ଦିନ ଥିଲା ଦେଶରେ ଚାଲୁଥିଲା 10,000 ଟଙ୍କିଆ ନୋଟ୍। ପରେ 2000 ଟଙ୍କିଆ ନୋଟ୍ ଭଳି ତାକୁ ବି ବଜାରରୁ ହଟାଇ ଦିଆଯାଇଥିଲା। ତେବେ ନୋଟ୍ ପରିବର୍ତ୍ତନ ବା ନୋଟବନ୍ଦୀ ପ୍ରଥମ ଥର ପାଇଁ ହୋଇନାହିଁ। ମନେ ପକାନ୍ତୁ 2016 କଥା। ହଠାତ୍ 2016 ମସିହାରେ ସରକାର 500 ଓ 1000 ଟଙ୍କିଆ ନୋଟ୍ ପ୍ରଚଳନକୁ ବ୍ୟାନ୍ କରିବା ପାଇଁ ଘୋଷଣା କରିଥିଲେ। ସେହି ସମୟରେ ଲୋକ ନାହିଁ ନଥିବା ହୀନସ୍ତା ହୋଇଥିଲେ। ଆଜି ପୁଣି ସମାନ ପରିସ୍ଥିତି ସାମ୍ନାକୁ ଆସିଛି। 5000 ଓ 10,000 ନୋଟ୍ ନୁହେଁ, ବରଂ 2000 ନୋଟ୍ ଉପରେ ଲାଗିଛି ବ୍ୟାନ୍। ପୂର୍ବରୁ 5000 ଓ 10,000 ଟଙ୍କିଆ ନୋଟ୍କୁ ବି ବନ୍ଦ କରିଦିଆଯାଇଥିଲା। ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା କିଛି ତଥ୍ୟ ବିଷୟରେ। ଅର୍ଥ ବ୍ୟବସ୍ଥା ଅନୁସାରେ ସମୟ ସମୟରେ ବଡ଼ ନୋଟ୍ ଉପରେ ନୋଟବନ୍ଦୀ ଭଳି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଏହାଦ୍ୱାରା କଳା ଧନ ଏବଂ ନକଲି ନୋଟ୍ର କାରବାର ବନ୍ଦ ହୋଇଯାଇଥାଏ ବୋଲି ଆଲୋଚନା ହୁଏ, ଚର୍ଚ୍ଚା ହୁଏ। ଭାରତରେ ପୂର୍ବରୁ 1000, 4000 ଏବଂ 10,000 ଭଳି ନୋଟ୍ ପ୍ରଚଳିତ ଥିଲା। ତେବେ ସ୍ୱାଧୀନତା ପୂର୍ବରୁ 100 ଟଙ୍କା ଉପରକୁ ଥିବା ସମସ୍ତ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଦେଶରେ ପ୍ରଥମ ଥର ପାଇଁ 1946ରେ, ଅର୍ଥାତ୍ ସ୍ୱାଧୀନତାର ଏକ ବର୍ଷ ପୂର୍ବରୁ ବିମୁଦ୍ରୀକରଣ ବା ନୋଟବନ୍ଦୀ ହୋଇଥିଲା। ସେତେବେଳେ ସର୍ବପ୍ରଥମେ 500, 1000 ଏବଂ 10,000 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ଆରବିଆଇ ୱେବସାଇଟ୍ରେ ଉପଲବ୍ଧ ଥିବା ତଥ୍ୟ ଅନୁସାରେ 1938ରେ କେନ୍ଦ୍ରୀୟ ବ୍ୟାଙ୍କ ପ୍ରଥମ ଥର ପାଇଁ 10,000 ଟଙ୍କିଆ ନୋଟ୍ ଛାପିଥିଲା। ଆରବିଆଇ ଦ୍ୱାରା ମୁଦ୍ରିତ ଏହା ସବୁଠୁ ବଡ଼ ନୋଟ୍ ଥିଲା, ଯାହାକୁ 1946ରେ ନୋଟବନ୍ଦୀ ଜରିଆରେ ବନ୍ଦ କରିଦିଆଯାଇଥିଲା। 1954ରେ ପୁଣି ଥରେ 10,000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା, କିନ୍ତୁ 1978ରେ ବ୍ୟାନ୍ କରିଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।